ଶୁଣ ଉଦ୍ଭବ, ତୁ ଯାହା କଲୁ କ'ଣ ଭଲ କଲୁ? ଆମକୁ ସେଠି ଅପମାନିତ କରି ଆସିବା ପୂର୍ବରୁ ଆମର ମାନ ସମ୍ମାନ ବିଷୟରେ ଟିକେ ବି ଚିନ୍ତା କରିପାରିଲୁନି?
ବାବା, ଆପଣ କାହିଁକି ବୁଝୁନାହାନ୍ତି? ଅପମାନ ମୋର ବି ହେଇଛି। ମୋର ବାହାଘର ହବ ଆଉ ମୁଁ ଝିଅ ଦେଖିବା ପାଇଁ ଯିବି, ଏକଥା କ'ଣ ମୋର ଆଗରୁ ଜାଣିବାର କିଛି ବି ଅଧିକାର ନାହିଁ?
ଦେଖ ବାପା, ବାପା ମାଙ୍କ ଅଧିକାର ଆଗରେ ପିଲାମାନଙ୍କ ଅଧିକାର ଗୌଣ ହେଇଥାଏ। ଏକଥା ତୁ ଆଉ କେତେ ବଡ଼ ହେଲେ ବୁଝିବୁ?
ବାବାଙ୍କର ଅଧିକାର ଆଉ ଆକଟ କରିବା ପାଇଁ ଯେଉଁ ବୟସ ଥାଏ, ସେ ବୟସର ପରିସୀମା ଯେ ମୁଁ ଟପି ସାରିଲିଣି, ଏକଥା କ'ଣ ମୋର ତମମାନଙ୍କୁ ମନେ ପକେଇ ଦେବାକୁ ପଡ଼ିବ?
ଓ, ତତେ ପଚରା ହେଲାନି, ତୋର ପରମିଶନ ନିଆ ହେଲାନି, ସେଇଥିପାଇଁ ତୋର ଇଗୋଟା ହଟ୍ କରିଗଲା ଆଉ।
ମୁଁ ସେ କଥା କହୁନି ବାବା, ବଟ୍ ଗୋଟେ ଝିଅ ଦେଖିବା ଆଗରୁ ଯଦି ଆମେ ଘରେ ବସିକି ସମସ୍ତେ ଡିସ୍କସନ୍ କରିଥାନ୍ତେ, ତାହେଲେ କ୍ଷତି କ'ଣ ହେଇଥାନ୍ତା?
ତୁ ଯାଇନଥାନ୍ତୁ। ଆଜିକାଲି ତୋର ବାହାଘର ବିଷୟରେ କଥା ହେଲେ ତୁ ଏମିତି ବ୍ୟବହାର କରୁଛୁ। କାଇଁ କହିଦଉନୁ, ତୋର ଯଦି ବାହା ହେବାର ଇଚ୍ଛା ନାହିଁ ବାସ୍।
ଓହୋ, ତମେ ଚୁପ୍ କର। ଏମିତି ଯୁକ୍ତି ତର୍କ ଭିତରେ ତମ ବାପ ପୁଅଙ୍କ ସମ୍ପର୍କ କୋଉ ଆଡ଼କୁ ଯାଉଛି ତମେ ଚିନ୍ତା କରିପାରୁଛ?
ତମେ ଟିକେ ଚୁପ୍ ରୁହ। Let me decide right now. Udbhav, ତତେ ମୋର ପ୍ରଥମ ପ୍ରଶ୍ନ, ତୁ ମୋଟେ ବାହା ହବନି ବୋଲି ସ୍ଥିର କରିଛୁ ନା ଆଉ କୋଉଠି କାହାକୁ ବାହା ହବୁ ବୋଲି ସ୍ଥିର କରିଛୁ?
ଆରେ, ବାପାଙ୍କ କଥାର ଉତ୍ତର ଦଉନୁ।
ମୁଁ ଠିକ୍ କରିସାରିଛି।
ଓ ମାଇ ଗଡ୍, ଯଦି ତୁ କାହାକୁ ଠିକ୍ କରୁଛୁ ଆଗରୁ କହିଦେଲୁନି କାହିଁକି? ଅଯଥାଟାରେ ଗୋଟେ ଆମକୁ ଅପ୍ରୀତିକର ପରିସ୍ଥିତିରେ ପକେଇଦେଲୁ।
ମୁଁ ତ ସେଇ କଥା କହୁଛି ବାବା, ଯେ ଆମ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଯୋଉଟାକି ତମର ବୁଝିବାର ଥିଲା।
କମ୍ୟୁନିକେସନ ଗ୍ୟାପ୍, ଜେନେରେସନ ଗ୍ୟାପ୍, ଏସବୁ କହିବା ତ ଗୋଟେ ବର୍ତ୍ତମାନ ଫ୍ୟାସନ ହେଇଯାଇଛି ନା?
ଓହୋ, ତମେ ଟିକେ ଚୁପ୍ ରୁହ ଭଲା। ତାହେଲେ ତୁ କହୁନୁ କାହାକୁ ଠିକ୍ କରୁଛୁ ବୋଲି? କିଏ ସେ ଝିଅ?
ଉଦ୍ଭବ, ଉଦ୍ଭବ, ରହ କହୁଛି ପରା।
ଫୋନ୍ଟା ବି ଗୁଞ୍ଜନ ରିସିଭ୍ କରୁନି।
ମାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତୁ ଚାଲି ଆସିଲୁ କାହିଁକି?
ଓ, ତୁ ବି ମୋ ପଛରେ ପଡ଼ିଯାଇଛୁ। ପ୍ଲିଜ୍ ମୋତେ ଟିକେ ଏକୁଟିଆ ରହିବାକୁ ଦେ।
କ'ଣ ପାଇଁ ଏ ଘର ସାରା ଲୋକ ତୋତେ ବିଷ ଭଳି ଲାଗୁଛନ୍ତି? ସେ ଝିଅ ପାଇଁ ଯାହାକୁ ତୁ ଚିହ୍ନିନୁ, ଦେଖିନୁ କି ଜାଣିନୁ?
ପ୍ଲିଜ୍ ଉଷା।
ଶୁଣ, ଏମିତି ପାଗଳଙ୍କ ଭଳି ହୋନା। ସେମାନେ ଯାହା ବି କରିଛନ୍ତି ଆଉ ଯାହା ବି ଚିନ୍ତା କରୁଛନ୍ତି କେବଳ ତୋରି ଭଲ ପାଇଁ। ତୋର ଯାହା ବି କହିବାର ଅଛି ତାଙ୍କୁ ଭଲ କି ବୁଝିକି କହିପାରିଥାନ୍ତୁ। ଏମିତି ଇନସଲ୍ଟ ନ କରି ଘରେ ଆସିକି ଡିସ୍କସ୍ କରିଥାନ୍ତୁ। କିନ୍ତୁ ନା, ତୋ ବୁଦ୍ଧି ତ ହଜିଯାଇଛି। ତୁ ଭୁଲ ଠିକ ଚିନ୍ତା କରିବୁ କେମିତି? ସେଥିପାଇଁ ଘରକୁ ଆସିବା ପରେ ବି ବାବା ମାଆଙ୍କୁ କେମିତି ବ୍ୟବହାର କରିଯାଏ ତା ଭୁଲି ଯାଇଛୁ।
ଦେଖ ଉଷା, ମୋର ତ ଭାଷଣ ଶୁଣିବାକୁ ମୁଡ୍ ନାହିଁ। ଦୟାକରି ତୁ ଏଠୁ ଯା।
ଯାଉଛି, କିନ୍ତୁ ମନେ ରଖ, ମୁଁ ସବୁ ସହିପାରିବି, ହେଲେ ବାପା ମାଆଙ୍କ ଅପମାନ ନୁହେଁ। ମୁଁ ସବୁ ସହିପାରିବି, ହେଲେ ବାପା ମାଆଙ୍କ ଅପମାନ ନୁହେଁ। କ'ଣ ହେଇଛି ମାଙ୍କର?
ତା ମୁଣ୍ଡ ବୁଲେଇଦେଲା, ଚେତା ହରେଇକି ସେ ତଳେ ପଡ଼ିଗଲା। ମୁଁ ତାକୁ ଉଠେଇକି ଆଣିଲି। ଢାଳେ ପାଣି ଛାଟିଲାଠୁ ତାର ଚେତା ଫେରିଲା। ସେ ଆଖି ଖୋଲି ଅନଉଛି।
ସକାଳୁ ତ ମମତା ଏକଦମ ଠିକ ଥିଲା, ହେଲେ ଏମିତି ହେଲା କାହିଁକି?
ସେ କଥା କ'ଣ କହିହବ?
ଏଇ ଦେଖୁନ, ତମେ ତ ବାପା ଠିକ ଥିଲ, ଭୁସ୍ କିନା ପଡ଼ିଲ, ତାପରେ କ'ଣ ହେଲା? ଶୂନ ଗାଡ଼ି। ଏତେ ଖଟିଲେ ତ ଏଇଆ ହବ। କାଲି ହେଇଥାନ୍ତା, ଆଜି ହେଲା।
ମମ୍, ମମ୍,
ମା ପାଖେ ଟିକେ ବସି ପଡ଼।
କ'ଣ ହେଇଛି ମମ୍ର?
ସେପରରୁ ଖବର ଆଇଥିଲା, ମୁଁ ଅଟକେଇ ଦେଇଛି।
ବାପା, ମୁଁ ଡକ୍ଟରଙ୍କୁ ଫୋନ୍ କରିବି?
ନାଇଁ ମା, ଥାଉ। ଏ ଦୁର୍ବଳରୁ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା। ଏବେ ତ ଚେତା ଫେରିଲାଣି। ଭଲ ମନ୍ଦ ଖାଇଲେ ପୁଣି ବଳ ଆସିଯିବ। ହାତରୁ ବଳେଇ ଗଲେ ଡାକ୍ତର ଡାକିବା।
ହଉ।
ମୁଁ ଏବେ ୟା କଥା ଭାବୁନି। ଆଜି ରାତିରେ ସମସ୍ତେ ଖାଲି ପେଟରେ ଶୋଇବେ, ଏଇ କଥା ଭାବିଲା ବେଳକୁ ମୋର ଚିନ୍ତା ବଢ଼ି ଯାଉଛି।
କାହିଁକି ବୋଉ? ଅପାଙ୍କର ସିନା ଦେହ ଖରାପ, ସିଏ ଖାଇବେନି, ଆମେ କାହିଁକି ଖାଇବୁନି?
ତୋ ମୁଣ୍ଡରେ ଗୋବର ଅଛି। ଆଲୋ ହୁଣ୍ଡି, ମୋ ମୁମୁ ତ ଦେହ ବାଧେକରେ ପଡ଼ିଛି। ଆଁ, ରୋଷେଇ ହବ କେମିତି? ତମେ ସବୁ ଗେଫିବ କ'ଣ?
ଆଉ ମୁଁ କରିଦିଅନ୍ତି ଯେ, ହେଲେ ଜିନିଷପତ୍ର କୋଉଠି ଥିବ ମୁଁ ତ ପାଇବିନି।
ତୋ ନିଜ ଦେହରେ କ'ଣ ଅଛି ତୁ ଖୋଜିକି ପାଉନୁ, ଆଉ ରୋଷେଇ ଘର କଥା। ବୋହୂଟେ କଲି ଯେ ଅକାଳ ପୁଷ୍ପାଣ୍ଡ।
ତମେ ସେ ଚିନ୍ତା କରନି ଆଈ, ମୁଁ ରୋଷେଇ କରିଦେବି।
ତୁ ଦିନସାରା ପରିଶ୍ରମ କରି ଆସିଛୁ, ତୋର ଟିକେ ବିଶ୍ରାମ ଦରକାର ମା।
ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି।
ତାହେଲେ ତୁ ଗୋଟେ କାମ କର ମା, ତୁ, ରଞ୍ଜନା, ରାଣୀ ସମସ୍ତେ ମିଶି ଏକାଠି ରୋଷେଇଟା କରିଦେଲେ କାମଟା ଶୀଘ୍ର ସରିଯିବ।
ହଁ, ଗୁଞ୍ଜନ ଆଉ ରାଣୀ ତମେ ଦି ଜଣ ଯାଅ, ରୋଷେଇବାସ ଦେଖିବ। ରଞ୍ଜନା ଏଇଠି ଥାଉ। ମୋ ମୋମୋ ପାଖରେ ତ ପୁଣି ଜଣେ କିଏ ରହିବା ଦରକାର।
ଠିକ ଅଛି ଦିଦି, ଚାଲ ଆମେ ତମକୁ ହେଲ୍ପ କରିଦେବୁ।
ଆଲୋ, ତୁ କାହିଁକି ବସିଲୁ? ଯାଉନୁ।
ବିଭୁ, ପ୍ରୀତି, ତମେ ଅଟା ବାହାର କର ଆଉ ପାଣି ବାହାର କର। ଆଣେ।
ଆରେ ଆଣରେ ଖାଇବାକୁ, ଭୋକ ଲାଗିଲା।
ହଁ ମାଇ, ଆଣିଲି।
ଦେଲୁ ମତେ, ବାଢ଼ିଦେଲୁ।
ବାଢ଼ି ଦଉଛି ଆଈ।
ଆ ଆ। ହେ, ତୁ ଖାଉଛୁ କ'ଣ? ଯା, ଦୁଆରେ ମୁହଁରେ ଠିଆ ହେଇକି ଦେଖେ କିଏ ଆସୁଛି ନା ନାହିଁ। ଯା, ମୁଁ ଟିକେ ମୋ ଝିଅକୁ ଖୁଆଇଦିଏ।
ଯାହା କହ ବୋଉ, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ। ପଇସା ଦେଇକି ତୋଠୁ ବୁଦ୍ଧି କିଣିବା କଥା। କେତେ ଦିନ ପରେ ଆଜି ମୋ ରୋଷେଇବାସ କିଛି ନ କରି ଆରାମସେ ବସିକି ଖାଉଛି।
ଗୁଞ୍ଜନ ବି ବଢ଼ିଆ ରାନ୍ଧିଛି।
ଆଇଙ୍କ ବୁଦ୍ଧି ମୋ ପାଇଁ କି ପୁରା ଭଲ କାମ କରିଛି ମମି। ଜାଣିଛ ଆଇ, ନବୀନ ଫ୍ୟାମିଲି ମୋ ଉପରେ ପୁରା ଫିଦା। ଖାଲି ଗୁଞ୍ଜନ ବ୍ୟବହାର ପାଇଁ ନବୀନ ଯାହା ଟିକେ ମନ କଷ୍ଟ, କିନ୍ତୁ ତମ ଆଡଭାଇସ୍ ମାନି ମୁଁ ତାକୁ ବି ପୁରା ବୋଲ୍ଡ ଆଉଟ୍ କରିଦେଇଛି।
ହଁ ପରା, ମୁଁ ବି ରେଡୁଆରେ ଥିଲି। ଗୁଞ୍ଜନ ନା କାବ୍ୟାକୁ ଏମିତି କହିଲା, ଯିଏ ବି ଶୁଣିବ ଖରାପ ଭାବିବ। ମୁଁ ବି ଶୁଣିଲି ଯେ, ହେଲେ କିଛି କହିପାରିଲିନି।
ତୋର କହିବା ଦରକାର ନାହିଁ, ଖାଲି ମୁଁ ଯାହା କହୁଛି ସେଇ ଅନୁସାରେ କାମ କରିଯା। ଶୁଣ ରଞ୍ଜନା, ମାଇ ପିଲାର ହସ ଆଉ ଲୁହ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଏମିତି କୋଉ ବିଶ୍ୱାମିତ୍ର ନାହିଁ ଯିଏକି ସହଜରେ ଟଳିବନି। କେତେବେଳେ କେମିତି କୋଉ ଅସ୍ତ୍ର ଖଞ୍ଜିବାକୁ ପଡ଼ିବ ମତେ ପଚାରିବୁ। ଏଇ, ତୁ ଆମର ସେଠି ରାଜ କରିବୁ।
ବୋଉ, ମତେ ବି ସେଥିରୁ ଖଣ୍ଡେ ଦଉନା।
କ'ଣ ମୋ ପୁଅ ଉପରେ ଚଲେଇବୁ?
ଆଈ, ଖାଇସାରିନାହାନ୍ତି ନା? ମୁଁ ପ୍ଲେଟ୍ ନେବାକୁ ଆସିଥିଲି।
କ'ଣ ଆଉ ଖାଇବି ଲୋ ମା, ଶୁଖୁଆରେ ଲୁଣ ଭର୍ତ୍ତି କଲା ବେଳେ ତୁ ଏତେ ଲୁଣ ପକେଇଛୁ ଯେ ତୁ ଖାଲି ମନ କଷ୍ଟ କରିବୁ ବୋଲି ଆଉ ଇଏ ବାଧ୍ୟ ହେଇକିରି ଖାଉଛି ଆଉ।
କେବେ ରୋଷେଇ କରିନି ତ ଭାଗ ମାପ ଜାଣିପାରିନି।
ଆଲୋ, ଏବେଠୁ ନ ଜାଣିଲେ ଶାଶୁଘରେ ଯାଇ କ'ଣ କରିବୁ? ଆଈ ହେଇକି ସିନା ମୁଁ ଚଳେଇଦେଲି, ହେଲେ ସେଠି କିଏ ଚଳେଇବ? ମୁମୁ, ତୁ ଯୋଉ ଗେହ୍ଲାରେ ପିଲାମାନଙ୍କୁ କିଛି କାମ କରେଇ ଦଉନୁ, ସେଇଟା ହଉଛି ତୋର ବଡ଼ ଭୁଲ। ଏ ମଝିରେ ମଝିରେ ଗୁଞ୍ଜନକୁ ଆମ ରୋଷେଇବାସ ଶିଖେଇ ଦଉନୁ।
ତମେ ବ୍ୟସ୍ତ ହୁଅ ନା ଆଈ, ମୁଁ ଶିଖିଯିବି। ଦେଖିବ, ୟା ପରେ ଠିକ୍ ଲୁଣ ପଡ଼ିବ।
ଆଲୋ ଆଲୋ, ଅଲଣା କରିଦବ ନା କଣ? ଇ ତରକାରୀଟା ଏତେ ଲୁଣିଆ ହେଇଛି ନା, ଜିଭଟାକୁ ପୁରା ଛପରା କରିଦଉଛି। ଇଏ ମିଠା ପିଠା କି ଲଡୁ ଗଜା, ଏ ଲେମନ ଜୁସ୍ ଅଛି?
ଆଉ ମୋ ସାଙ୍ଗରେ ଆସ, ମୁଁ ଦେଖୁଛି କ'ଣ ଅଛି।
ବୋଉ, ତୁ କି ଖେଳ ଖେଳିଲୁ କହିଲୁ? ମୁଁ ତ ପୁରା ଡରି ଯାଇଥିଲି। ଏ ଗୁଞ୍ଜନ ପୁଁ ପୁଁ ତ କିଛି କହୁନି, ଭାରି ଖୁସି ଅଛି ତ।
ଏଇନେ ତ ଆରମ୍ଭ ହେଲା, ଆଗକୁ ଆଗ ଏମିତିଆ କାମ ଖଞ୍ଜି ଦେବି ଯେ ତାର ସଉକିଆ ଗୀତ ଗାଇବା ଛାଡ଼ିଯିବ।
ଆରେ, ତମମାନେ ଏତେବେଳେ ଯାଏଁ ଶୋଇନ? ଜଲ୍ଦି ଶୋଇପଡ଼। ମାଙ୍କ ଦେହ ଭଲ ନାହିଁ, ସକାଳୁ ଉଠିଲେ ପୁଣି କେତେ କାମ। ଶୋଇପଡ଼। ଉଦ୍ଭବଙ୍କର ଏତେ ଗୁଡ଼ିଏ ମିସ୍ଡ କଲ୍, ନିହାତି କିଛି ଗୋଟେ ଏମର୍ଜେନ୍ସି ଥିବ।
ତମକୁ ଏତେବେଳକୁ ଟାଇମ୍ ହେଲା ମତେ କଲ୍ ବ୍ୟାକ୍ କରିବା ପାଇଁ?
କ'ଣ ହେଇଛି? ଖୁବ୍ ରାଗିଲା ଭଳିଆ ଜଣାପଡ଼ୁଛନ୍ତି ଆପଣ।
ରାଗିବିନି ବୋଲି ଭାବୁଛ କେମିତି? ମୁଁ ଏତେ ଦୂରରୁ ଆସିଛି ତମ ସହ ଟିକେ ଭେଟ ହବା ପାଇଁ। ଆରେ ଭେଟ ହବା ତ ଦୂରର କଥା, ମୋ ଫୋନ ବି ରିସିଭ୍ କରିବା ପାଇଁ ତମ ପାଖରେ ଟାଇମ୍ ନାହିଁ।
ସରି, ଆକ୍ଚୁଆଲି ମୁଁ ଷ୍ଟୁଡ଼ିଓରେ ରିହର୍ସାଲରେ ଏତେ ବିଜି ହେଇଯାଇଥିଲି, ଫୋନ୍ର ରିଙ୍ଗ ବି ମୋତେ ଶୁଣାଯାଇନି। ତାପରେ ଘରକୁ ଆସି ଦେଖେ ତ ମାଙ୍କ ଦେହ ଖରାପ। ମୁଁ ପୁଣି ବିଜି ହେଇଗଲି। ଏବେ ଆପଣଙ୍କ ମିସ୍ କଲ୍ ଦେଖିବାରୁ ମୁଁ କଲ୍ ବ୍ୟାକ୍ କରୁଛି।
ମୁଁ ଜାଣିନଥିଲି ମୋର ଇଣ୍ଡିଆ ଟୁର୍ଟା ଏତେ ଡିଜାଷ୍ଟର ହବ ବୋଲି। ତମ ସାଙ୍ଗେ ଏଯାଏଁ ଦେଖା ବି ହେଇପାରିଲାନି।
ଦେଖା ହେବା କଥା ଛାଡ଼, ଫୋନ୍ରେ ଟିକେ କଥା ବି ହେଇ ହେଉନି। ତମେ ଜାଣିଛ ଆଜି କ'ଣ ହେଲା?
କ'ଣ ହେଲା?
ତତେ ମୋର ପ୍ରଥମ ପ୍ରଶ୍ନ, ତୁ ମୋଟେ ବାହା ହବନି ବୋଲି ସ୍ଥିର କରିଛୁ ନା ଆଉ କୋଉଠି କାହାକୁ ବାହା ହବୁ ବୋଲି ସ୍ଥିର କରିଛୁ?
ଆରେ, ବାପାଙ୍କ କଥାର ଉତ୍ତର ଦଉନୁ।
ମୁଁ ଠିକ୍ କରିସାରିଛି।
ଯଦି ତୁ କାହାକୁ ଠିକ କରିଛୁ, ଆଗରୁ କହିଦେଲୁନି କାହିଁକି?
ତାହେଲେ ତୁ କହୁନୁ କାହାକୁ ଠିକ କରିଛୁ ବୋଲି। କିଏ ସେ ଝିଅ?
ଆମର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇନି। ମୁଁ ଭଲ କି ଖରାପ, ସୁନ୍ଦର କି ଅସୁନ୍ଦର, ଆପଣ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ତଥାପି
ମୋର ତମ ସାଙ୍ଗରେ ଯେଉଁ ଭେଟ ହେବାର ଇଚ୍ଛା, ସେଇଟା କେବଳ ତମ ଚେହେରା ଦେଖିବା ପାଇଁ ନୁହେଁ ଗୁଞ୍ଜନ। ତମ ଗୀତ ଆଉ ତମ ସ୍ୱର ମୋ ଆଖି ଆଗରେ ତମର ଗୋଟେ ସ୍ୱତନ୍ତ୍ର ଚେହେରା ତିଆରି କରିସାରିଛି। ସେଇଥିପାଇଁ ମୋତେ ଏତେ ବଡ଼ ନିଷ୍ପତ୍ତି ନେବାକୁ କଷ୍ଟ ହେଇନି। ହଁ, ବାସ୍ ଗୋଟେ କଥା ଜାଣିଛି, ଏ ନିଷ୍ପତ୍ତି କେବେ ଏକତରଫା ହେଇନପାରେ। ତମ ମତାମତ ଜାଣିବା ପାଇଁ ମୁଁ ଦୁବାଇରୁ ଏଠିକି ଦୌଡ଼ି ଆସିଛି। ତମ ମୁହଁରୁ ଥରେ ହଁ ବୋଲି ଶୁଣିଲେ ମୁଁ ମୋ ବାପା ମାଆଙ୍କ ପାଖକୁ ତମକୁ ନେଇଯାଆନ୍ତି।
ଏତେ ବଡ଼ ନିଷ୍ପତ୍ତି କଥା ତ ମୁଁ କହିପାରିବିନି, ହେଲେ ଆପଣଙ୍କୁ ଦେଖା କରିବାଟା ନିହାତି ଦରକାର ବୋଲି ମୁଁ ଭାବିପାରୁଛି। ମୁଁ କାଲି FM ଯିବା ଆଗରୁ ଆପଣଙ୍କୁ ଦେଖା କରିକି ଯିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହୁଁ, ଆପଣ ଆପଣଙ୍କ ବ୍ୟବହାର ପାଇଁ ବାପା ମାଆଙ୍କୁ କ୍ଷମା ମାଗି ସାରିଥିବେ।
ଠିକ୍ ଅଛି, ମୁଁ ତମ କଥା ରଖିବି, ବଟ୍ ମୋର ବି ଗୋଟେ କଣ୍ଡିସନ ଅଛି।
କ'ଣ?
ଆଉ ଏଣିକି ମୋତେ ଆପଣ ଆପଣ ନ କହି ତମେ ବୋଲି କହିବାକୁ ପଡ଼ିବ।
ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, କନଫ୍ୟୁଜନ୍ ବି ହେବ, କିନ୍ତୁ ମୁଁ ଟ୍ରାଏ କରିବି।
ଓକେ।
ଠିକ୍ ଅଛି, କାଲି ତାହେଲେ ଆପଣ, ସରି, ତମ ସହିତ ଦେଖା ହେବ।
ଓକେ, ଚଲୋ, bye, good night.
Good night.
Nabin phone କରିଛି। ହଁ ନବୀନ, ଏତେବେଳେ ମୋ କଥା ମନେ ପଡ଼ିଲା? ଜାଣିଛ, ତମ କଲ୍କୁ ୱେଟ୍ କରି ମୁଁ ଏଯାଏଁ ଡିନର କରିନି। ହଁ, କୁହ ନବୀନ। ହଁ।
ଯାହା ହଉ ବୋଉ, ତୋ ପାଇଁ ମୋ ଝିଅ ଆଜି ଖୁସିରେ ଅଛି।
ତୋ ଝିଅ ଆହୁରି ଖୁସିରେ ରହିବ, ତୁ ଖାଲି ଦେଖେ ତୋ ସାବତ ଝିଅକୁ ମୁଁ କେତେ ସରି କରୁଛି। ଆସ ବାପା, ଆସ ଆସ। ଏ ମୋମୁ ଏକୁଟିଆ ଥିଲା ତ ମୁଁ ତା ପାଖେ ଟିକେ ବସି ଯାଇଥିଲି। ଏ ରାତି ବହୁତ ହେଲାଣି, ଆଉ ମୁଁ ଯାଉଛି।
ଥାଉ, ତମର ବ୍ୟସ୍ତ ହେବା ଦରକାର ନାହିଁ, ତମର ବିଶ୍ରାମ ଦରକାର। ଏବେ ଦେହ କେମିତି ଲାଗୁଛି?
କାହାର?
ତମ ଛଡ଼ା ମୁଁ ଆଉ କାହାକୁ ପଚାରୁଛି?
ଓ ହଁ, ଏମିତି ଚଳେଇ ନେବାକୁ ଚେଷ୍ଟା କରୁଛି।
ଦିନ ରାତି ଅନ୍ୟମାନଙ୍କ ପାଇଁ ପରିଶ୍ରମ କରି କରି ଶେଷରେ ତମେ ଅସୁସ୍ଥ ହେଇଗଲ।
କହିଲି ପରା, ଚଳେଇ ନେବାକୁ ଚେଷ୍ଟା କରୁଛି, ତମେ ଏତେ ଚିନ୍ତା କରନି।
ଚିନ୍ତା କରିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ନା ମୁଁ ତମକୁ ସାହାଯ୍ୟ କରିପାରିବି, ନା ମୁଁ ତମର ସେବା କରିପାରିବି। ମୁଁ ତ ମୋର ନିଜ କଥା ବୁଝିବା ପାଇଁ ବି ଅକ୍ଷମ ହେଇଯାଇଛି।
ପ୍ରକୃତ ଅସୁସ୍ଥ ଲୋକଟାକୁ ସାହାଯ୍ୟ ନ କରି ମୁଁ ନିଜେ ଅସୁସ୍ଥ ହେବାର ଛଳନା କରୁଛି। କିଛି ଭୁଲ କରୁନି ତ?